ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଗରମ ଯେହେତୁ ଏତେ ହେଉଛି, ଭଗବାନ, ଆପଣମାନେ ଦେଖିପାରୁଥିବେ ମୁହଁରେ ପୁରା ସବୁ କ'ଣ ଥିଲା କ'ଣ ହେଲାଣି, ସେ ମୁହଁ ସାରା ସବୁ ପିମ୍ପଲ୍ସ ଖାଲି ଉଠିଗଲାଣି ଆଉ ଆହୁରି ଅଧିକ ଉଠୁଛି। ବୋପାଲୋ ମା, ଇଏ ପୁରା ହାତ ବି ମାରି ହେଉନି, ମାନେ ଏତେ ଦରଜ ଲାଗୁଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ସେଥିରେ ଟିକେ ମାରିଦେଲି ଆଣିକି। ସେଇ ଆଣ୍ଟିଙ୍କୁ କହିଲି, ମୁଁ କହିଲି ଟିକେ ବରଫ ଟିକେ ମାରିଦେଲେ ଭଲ ଲାଗିବ ବୋଧେ। ସେ କହିଲେ ଟିକେ ବରଫ ମାରିଦେ। ତ କ'ଣ କରିବା, ଏତେ ଗରମ ଦିନ ଯେହେତୁ ଗରମ ହେବ, ଆଉ କ'ଣ କରିବା। ତ ଜଲ୍ଦି ଜଲ୍ଦି କେମିତି ଟିକେ ବର୍ଷା ପଳେଇ ଆସୁ। ବର୍ଷା ପଳେଇ ଆସିଲେ ଆକ୍ଚୁଆଲି ଭଲ ହେବ, କାରଣ ଆମେ ଯେମିତି କଷ୍ଟ ପାଉଛୁ, ସମସ୍ତଙ୍କୁ ବି ସେମିତି ଖରାରେ ବାହାରକୁ ବାହାରିବା ବି ବହୁତ କଷ୍ଟ ହେଉଛି। ଡ୍ୟୁଟି ଗଲାବେଳେ ମୁଁ ଜାଣିପାରୁଛି, ଯେତେବେଳେ ମର୍ଣ୍ଣିଂ ଡ୍ୟୁଟି ତ ହଁ ଠିକ୍ ଅଛି, ରହିଯାଉଛି ଆସିଲା ବେଳକୁ, କିନ୍ତୁ ଯଦି ଇଭିନିଂ ଡ୍ୟୁଟି ମୋର ରହିଯାଉଛି ସେକେଣ୍ଡ ହାଫ୍ରେ, ବାପରେ, ସେ ଯେଉଁ ଗରମରେ ଡ୍ୟୁଟି ଯାଉଛି ଖରାରେ, ଜଣାପଡ଼ୁଛି କଷ୍ଟ କ'ଣ ଆକ୍ଚୁଆଲି ବାହାରକୁ ବାହାରିଲେ। ତ ହଉ, ସରି ସରି ଆସିଲାଣି, ମାସର ଏଣ୍ଡିଙ୍ଗ ସରି ସରି ଆସିଲାଣି, ତ ସରିଯିବ। ଆଉ ଇଏ ବି ଏଇ କଷ୍ଟ ବି ବେଶୀ ଦିନ ନୁହଁ। ସବୁ କଷ୍ଟକୁ ଆମକୁ ସହିବାକୁ ପଡ଼ିବ। ଖରା, ବର୍ଷା, ଶୀତ ସବୁ ଋତୁକୁ ସହିବାକୁ ପଡ଼ିବ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ନିର୍ବନ୍ଧ ପରେ ଆମ ଘରେ କ'ଣ ସବୁ ଚାଲିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମ ଘରେ ସମସ୍ତେ ବସି ପୁରା ଟିଭି ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ଏଇସବୁ ଜିନିଷ ଚାଲିଛି ଆମ ଘରେ ଦେଖା। ଆଉ ବାପା, କ'ଣ ବା?
ହଁ, କହ।
କ'ଣ ଟିଭିରେ ପୁରା ମାନେ ରହିଯାଇଛନ୍ତି?
ହଁ।
ହାଁ।
ଦେଖୁଥିଲି।
ବଡ ବଡ ମାଛ ପଡୁଛି ତ, ସେ ମାଛକୁ ଦେଖୁଛନ୍ତି, ବଡ ବଡ ମାଛ, ଭାକୁର ମାଛ।
ହଁ, ଆଉ ଜେଜେ କ'ଣ ଦେଖୁଛନ୍ତି?
ହଁ, ମାଛ ଟିକେ ଦେଖିବା, ଛୁଆଙ୍କ କାନ୍ଧରେ ପଡ଼ିଛି, ଯୋଡ଼ାଇ ଛୁଆ ନେଇକି ଖେଳନ୍ତି। ମୁଁ ଏକାଟା କରିଦେଉଛି।
କାନ୍ଧରେ ପକେଇକିନି ମାଛ ଧରା, ଛୋଟ ଛୁଆଙ୍କୁ କାନ୍ଧରେ।
ଆଚ୍ଛା ହଉ ବାପା, ଆପଣଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରିବି।
ହଁ।
ଏ ଯୋଉ ନିର୍ବନ୍ଧରେ ଯେ ସମସ୍ତେ ଏତେ ଶାଢ଼ୀ ପିନ୍ଧିଥିଲେ, ସମସ୍ତଙ୍କୁ ଦେଖିଲେ, ବୋଉ ପିନ୍ଧିଥିଲେ, ମୁଁ ପିନ୍ଧିଥିଲି, ଦିଦି ପିନ୍ଧିଥିଲେ, ଆଉ ଆପଣଙ୍କ ସାନ ବୋହୂ ଯିଏ ହବାକୁ ଯାଉଛି ସିଏ ବି ପିନ୍ଧିଥିଲା। କାହା ଶାଢ଼ୀଟା ସବୁଠୁ ଭଲ ଲାଗୁଥିଲା? ମାନେ କିଏ ଭଲ ଦେଖାଉଥିଲା?
ସବୁଠାରୁ ଭଲ ଦେଖାଯାଉଥିଲା ଦିଦିର।
ଦିଦିର ମାନେ?
କୁନା, କୁନା।
ହଁ, ସତରେ? ତାମାନେ ଆମେ ଭଲ ଦେଖାଉନଥିଲୁ?
ନା।
ଇଲୋ ବୋଉଲୋ, ସବୁଠାରୁ ଭଲ କାଇଁ ସେଇଟା କାଇଁ ଭଲ ଲାଗୁଥିଲା? ଆମ ଶାଢ଼ୀ କାଇଁ ଭଲ ଲାଗିଲାନି?
କଲରଟା ଭଲ, ସିମ୍ପଲ କଲର। ଆଉ କୋଣାର୍କ ଆମ ଐତିହ୍ୟ, କୋଣାର୍କ ଚକ ଚିହ୍ନ ଅଛି, ତେଣୁ ଶାଢ଼ୀଟା ଅତି ଭଲ।
ଐତିହାସିକ ଐତିହାସିକ ଜିନିଷ।
କଳା ସଂସ୍କୃତି ଯୋଉ ଆଉ ହଁ।
ଯେହେତୁ ସିଏ ଓଡ଼ିଶୀ, କୋଣାର୍କର ଚକକୁ ସେ ଭଲ ପାଏ, ଓଡ଼ିଶୀର ଓଡ଼ିଶୀ କି ବୁଝେଇବ ଶାଢୀ, ଏଣେ କୋଣାର୍କ ଚକକୁ ବୁଝେଇବ ଶାଢୀ, ଓଡ଼ିଶାର ପଦ୍ଧତି, ଓଡ଼ିଶାର ଐତିହାସିକ ଜିନିଷ ଯୋଉଟା ସେ ଶାଢୀରେ ଅଛି ତ, ତେଣୁକରି ସେ ପୁରୁଣା ଲୋକ ପସନ୍ଦ ହେଇଛି।
ଆଉ ଆପଣଙ୍କ ସାନ ବୋଉ ଶାଢ଼ୀ ଭଲ ଲାଗୁନଥିଲା?
ନା।
ଆ
ବୋଉ ସବୁଠୁ ଆର ସୁଜାତା ଶାଢୀ।
ମୋ ଶାଢ଼ୀ ବି ଭଲ ଲାଗିଲାନି?
ତମ ଶାଢ଼ୀ ସେତେ ଭଲ ନୁହଁ। ଟିକେ ଚଳନୀୟ ଆଉ।
ଆଉ ମୋର
ଆଉ ବୋଉଙ୍କର?
ବୋଉର ଭଲ ଲାଗୁଥିଲା।
ହଁ, ମୋର ତ ମନ ପାଉନଥିଲା।
ମାନେ ଆମ ଶାଢ଼ୀ ପସନ୍ଦ ନୁହଁ?
ନାଇଁ, ସେଇଟା ଫକା ଶାଢ଼ୀଟା, ତା କଲରଟା ମ୍ୟାଚ୍ କରୁନାହିଁ ଦେହକୁ।
ଇଲୋ ବାବା।
କୋଉ କଲର ତାକୁ ଚଏସ୍ ହବ?
କୋଉ କଲର ତାହେଲେ ପିନ୍ଧିଲେ ଭଲ ଲାଗିବ ଟିକେ କୁହନ୍ତୁ।
ନୀଳ କଲର, ନୀଳ ରଙ୍ଗର କଲରଟା, ବୁଟି ଗୋଟେ ଗୋଟେ ପଡ଼ୁଥିବ, ସେଇଟା ଭଲ ଲାଗିବ।
ତାହେଲେ ଗୋଟେ କାମ କରିବା, ବାହାଘରକୁ ଆପଣ ଯିବେ ଶାଢ଼ୀ ବାଛିବେ ଆଉ।
ହୁଁ, ମୁଁ ଯିବି ବାଛିବି।
କାରଣ ନିର୍ବନ୍ଧରେ ଦର୍ଶକମାନେ କହିଥିଲେ ନାଇଁ ଏ ଶାଢ଼ୀ ଭଲ ଲାଗୁନି, ସେ ଶାଢ଼ୀ ଭଲ ଲାଗୁନି, ସେ ବାଛିଥିଲେ। ବାହାଘର ଶାଢ଼ୀଟା ବାପା ଯିବେ ବାଛିବେ।
ହୁଁ, ମୁଁ ବାଛିବି।
ଯିବେ ତ?
ହୁଁ।
ପକ୍କା? ଆପଣଙ୍କ ପସନ୍ଦରେ ଏଥର ଶାଢ଼ୀଟା ଯିବି ମୁଁ ବାଛିବି, ଆପଣ ବାଛିଦେବେ ହେଲା।
ହଁ।
ଏବେ ଜେଜେଙ୍କୁ ପଚାରିବା।
ହଁ।
ଆଉ ଜେଜେ, ଆପଣ କୁହନ୍ତୁ, ନାତୁଣୀ ବୋଉ ମନକୁ ପାଇଲା?
ହଁ, ନାତୁଣୀକୁ ପାଇକି ଭଗିଲା ଆଉ।
ଭହକିଲା। ଆଉ ଭୋଜି କୋଉ ଆଇଟମଟା ସବୁଠୁ ବେଶୀ ଭଲ ଲାଗିଲା କହିଲେ ଟିକେ?
ଭୋଜି ସବୁ ଭଲ ହେଇଥିଲା।
ସବୁଠୁ କୋଉଟା ତ ଗୋଟେ ଭଲ ଥିବ।
ପୋଟଳ ତରକାରୀଟା ଭଲ ହେଇଥିଲା।
ପୋଟଳ ତରକାରୀ।
ଡାଲିଟା ଭଲ ହେଇଥିଲା। ଖଟାଟା ଭଲ, ସବୁ ଭଲ ହେଇଥିଲା।
କିନ୍ତୁ ଲାଷ୍ଟକୁ ପାମ୍ପଡ଼ ସରିଗଲା, ଆମେ ଖାଇଲା ବେଳକୁ ପାମ୍ପଡ଼ ନାହିଁ।
ଖାଇଗଲେ, ନିଜେ ନିଜେ ହାତରେ ନେଇଗଲେ, ପୁଳାଏ ନା ନେଇଗଲେ।
ମୁଁ ସେ ଯୋଉ ଚୁନା ଚୁନା ଥିଲା ତାକୁ ଖାଇଦେଲି।
ନା, ଖାଇଲେ ଭଲ ଯେ।
କୋବି ତରକାରୀଟା ଭଲ।
କୋବି ତରକାରୀ ହେଇଥିଲା, ମୁଁ କାଇଁ ମୋର ମନେ ପଡୁନି।
କୋବି।
କୋବି ପଡିଥିଲା ଯୋଉ ମିକ୍ସରେ ପଡିଥିଲା।
ଏ ମିକ୍ସ। ହଁ।
ଫୁଲକୋବି, ବିଟ୍, ଗାଜର।
ସେଇଟା ହଁ।
ଆଳୁ, ପନିଆରି, ସେଇଟା ଭଲ, କିନ୍ତୁ ସବୁ ଭଲ ହେଇଥିଲା।
ଠିକ କଥା, ସେଇଟା ଭଲ ଲାଗୁଥିଲା।
କ'ଣ ତାଙ୍କ ନାଁ କେଜାଣି, କ'ଣ ନା ପ୍ରକାଶ ନା ରାକେଶ ନା କ'ଣ, ଭଲ ଆଣିକିରି ଦେଇଥିଲେ ଇଏ ଖାଇବାକୁ। ଭଲ ଖାଇବାଟା ହେଇଥିଲା ଯେହେତୁ ଠାକୁରଙ୍କ ପାଖରେ ହଉଛି, ମାନେ ସମସ୍ତଙ୍କୁ ଭଲ ଲାଗିବ ନା କି ବାପା?
ଭଲ କରିଥିଲେ। ସବୁଠୁ
ଠାକୁର ଜାଗାରେ ହେଲେ ସବୁ ଜିନିଷ ଭଲ ଲାଗିବ, ଅମୃତ ଲାଗିବ।
ମତେ ଆଜି ସେ କହୁଛନ୍ତି, ଯୋଉ ଯାଇଥିଲି ମ ସେ ଯୋଉ ମାନୁ ଭାଇଙ୍କ ପାଖକୁ, କଣ ତମର ଭୋଜି ଯୋଉ ବାହାଘର ଭୋଜି ସିଆଡେ କରି ଠକି ଦଉଛ, ଆମେ ଜାଣିନୁ ତମ ଘରକୁ ଯିବୁ ତମର।
ନାଇଁ, ତାକୁ କୁହାଯାଇଛି, ମାନୁକୁ ମୁଁ କହିଥିଲି, ମୁଁ କହିଲି, ମାନୁ, ଆମର ଭୋଜି ହଉଛି ଆଉ ହନୁର ନିର୍ବନ୍ଧ, ଯିବ ନା? କୋଉଠି? ମୁଁ କହିଲି ସାଇ ମନ୍ଦିରରେ। ନା କୋଉ ସାଇ ମନ୍ଦିର? ମୁଁ କହିଲି ଖଣ୍ଡଗିରି ରଙ୍ଗମୋହନ ମାଲିକ ସତୀ ଭାଇଙ୍କ ଘରେ ପାଖରେ ଯୋଉଟା ତାଙ୍କ ଯୋଉ ସାଇ ମନ୍ଦିର, ସେଇଠି ଆମର ହଉଛି। ନା ମୁଁ ଖରାବେଳେ ଦୋକାନ ଛାଡ଼ି ଯାଇପାରିବିନି, କ୍ଷମା କର। ତେଣୁକରି ଆମର ଜଗନ୍ନାଥ ସେଲୁନ ପୁଅ ମାନଙ୍କୁ ଆଇଥିଲା, ସେମାନେ ଯାଇଥିଲେ। ଆଉ ମାନୁ ମୁଁ ତ ନିଜେ ମନା କଲା, ନା ଏତେବେଳେ ଯାଇପାରିବି। ହଉ, କହିଲ ତ ବଡ଼ କଥା, ଆଉ ମୁଁ ଆଶୀର୍ବାଦ କରୁଛି ତା ଜୀବନ ସୁଖମୟ ହଉ। ମାନୁ ଏ କଥା କହିଥିଲେ ତେତେ, ସେ ମୋତେ ମୁଁ କହିଛି, ତେତେ କହିନାହାନ୍ତି। ତୁ ଗଲେ ପଚାରୁ, କହିବୁ ବୋଉ ବା କହିଯାଇଥିଲେ ଆପଣଙ୍କୁ।
ନାଇଁ, ମତେ କହୁଛନ୍ତି ବାହାଘର ଭୋଜି ତମେ ସିଆଡେ କରିବ, ଠକିଦବ, ଆମେ ଯିବୁ ତମ ଘରକୁ, ମଟନ ଭୋଜିଟେ ଦବ ଆମକୁ। ମୁଁ କହିଲି ହଉ।
ଆଉ ସମସ୍ତେ କହୁଛି ଖୁସି। ଦେଖିବା ଆଗକୁ କ'ଣ ସବୁ ହଉଛି। ଆଉ ସେ ଟେନସନ୍ ତ ଆମେ ରହିଛୁ। ବର୍ତ୍ତମାନ ବର୍ଷା ଦିନ ହେଇଯାଉଛି ନା, ତେଣୁ ଡର ଲାଗୁଛି ଟିକେ, କାଳେ ବର୍ଷା ପବନ ହବ ନା କି ବାପା? ବେଳେ ବେଳେ ହୁଏ। ଶୁଣ, ଯାହା ଭାଗ୍ୟରେ ଥିବ ସେଇଟା ହବ। କହିଲେ ହବନି ନା, କତରା ଘୁରେଇ ହେଇ ଶୋଇଲେ ତା ଆଗରୁ ହବନି। ଆଉ ତୁ ଆଗରୁ କହିଛୁ ନମସ୍କାର।
କହିଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। ଆପଣ ବର୍ତ୍ତମାନ ଦେଖୁଛନ୍ତି, ପୁରା ଟାୟାର୍ଡ ହେଇଯାଇଛି। ମାନେ ଗୋଟିଏ ଷ୍ଟେପ୍ ଗଲା, ଆଉ ଗୋଟେ ବଡ଼ ଷ୍ଟେପ୍ ଆଉଛି। ସେଇଟା ସରିଗଲା ପରେ ଟିକେ ମୁଣ୍ଡ ଥଣ୍ଡା ହବ। ସେଇଟା ଚିନ୍ତା ଚିନ୍ତା ଚିନ୍ତା, କ'ଣ ହବ କ'ଣ ନାହିଁ, କ'ଣ କିଣାଯିବ ସବୁ ଇଏ। ଆଉ ବାହାଘର ତ ସମସ୍ତ ପ୍ରତିଟି ଘରେ ଯେଉଁମାନେ ବାହାଘର କରନ୍ତି, ଘର କରନ୍ତି, ବ୍ରତ ଘର କରନ୍ତି, ଯେକୌଣସି ଶୁଭ କାର୍ଯ୍ୟ କରନ୍ତି, ତ ସମସ୍ତେ ବ୍ୟସ୍ତ ରୁହନ୍ତି, ଟେନସନ୍ ରୁହନ୍ତି, କେମିତି ଭଲରେ ଭଲରେ ହେଇଯାଉ, କୌଣସି ଲୋକ ବି ଯିଏ ବି ଆସିଥାନ୍ତୁ ଯେମିତି ଫେରିକି ନ ଯାଇଥାନ୍ତୁ, ଆଉ କିଏ ଅପମାନ ନ ପାଆନ୍ତୁ। କାରଣ ବାହାଘର ଭୋଜି କେତେ ପ୍ରକାର ଲୋକ ସବୁ ଆସିବେ, କାହା ମନରେ କେଉଁଟା କ'ଣ, ଆଉ ସେଇଟା ନ ହଉ। କିନ୍ତୁ ମୋ ମତରେ ଠାକୁର ଯାହାର କଲେ ଶାନ୍ତିରେ ହବ। ଗାଁରେ କଲେ ଟିକେ ଯାହା ହଉ ନଟଖଟେଇ ଟିକେ ଗଣ୍ଡଗୋଳ ଟିକେ ହବା କଥା ହବ। ଯୋଉଠି ହେଲେ, ଯୋଉ କ୍ଷେତ୍ରରେ ହେଲେ ଟିକେ ପାଟିତୁଣ୍ଡ ହବ।
ଆଉ ଜେଜେ, ଆପଣ ବରଯାତ୍ରୀ ଡ୍ୟାନ୍ସ କରିବେ ନା ନାଇଁ? ରେଡି ତ ନାତୁଣୀ ବାହାଘର ପାଇଁ?
ହୁଁ।
ହଁ।
ହଁ।
କଣ?
ବଜାର ଯିବିନି ଆଉ ବାହାଘର କେମିତି ହବ କରିବ?
ନା, ଗଲେ ହବନି, ପୁରା ନାଚିବେ।
ନାଚିବାକୁ ଆଉ ବୟସ ଅଛି?
ଆଉ?
ମାର୍କୁଟି ହେଇଯିବେ ବା।
ଜେଜେ କଣ ମାରକୁଣ୍ଡି ହେବେ?
ବସି ରହିବି, ମାର୍କୁଣି ହେଲେ ବସି ରହିବି।
ଏ ଯେ ଟିପି ଟିପି ହେଇକି ଯିବେ।
ହଁ, ନାଇଁ।
ମାରକୁଣ୍ଡି ହେଲେ ତ ଆମ ଆଡେ ଏମିତି ଟିପି ଟିପି ହେବେ, ମାଳ ପକେଇବେ।
ଗାଡ଼ି ହଉ ନହେଲେ ଗୋପାଳ ହନ୍ତୁ କାନ୍ଦେବେ ନେବେ ଆଉ।
ଜେଜେଙ୍କର ଦାୟିତ୍ୱ ରହିବ ଖଞ୍ଜାଶାଳ, ଯେହେତୁ ମୋ ବାପା ଅଛନ୍ତି।
ରୋଷେଇ?
ନାଇଁ, ରୋଷେଇ ପାଖରେ ବସିବେ।
ଖଞ୍ଜାଶାଳ ମାନେ? ଓ, ବସିବେ।
ରୋଷେଇ ହଁ, ରୋଷେଇ ଖଞ୍ଜାଶାଳ ବସିବେ। ଆଉ କ'ଣ ଭଲ ମନ୍ଦ ଦରକାର ତାଙ୍କୁ ସେ ଦାୟିତ୍ୱ ଦେଲେ ସେ ଦାୟିତ୍ୱ
ନା, ଜେଜେ ସେଇଟା ପୁରା ସମ୍ପୂର୍ଣ୍ଣ ତୁଲେଇବେ।
ହଁ, ସେଇଟା ମୋର ଅଛି, ସେ ଇଏ କରିଦେବେ।
ମୁଁ ଜାଣିଛି।
ଯାହା ହଉ, ବଡ଼ କଥା ତ ଆସିକିରି ପହଞ୍ଚନ୍ତି। ଏଇଟା ତ ମୋର ଲାଷ୍ଟ ସରିଯାଉଛି, ଆଉ ତ ତେଣି ନାହିଁ। ସେମାନଙ୍କୁ ସେ ମଣିଷ କରିଥିଲେ, ଆଉ ମାନେ ତାଙ୍କୁ କାନ୍ଧରେ ବସି କାହିଁ ଅନ୍ଧବର, କାହିଁ ବିଲେଇ ଶୁଣି, କାହିଁ ଆମର ନଈପୁର ଧର ଯାତ୍ରା ହେଲେ କାନ୍ଧେଇକି ଦି ପଟ କାନ୍ଧରେ କାନ୍ଧେଇ ନିଅନ୍ତି। ତ ସେ ତାଙ୍କ ବେଳ ସରିଯାଇଛି, ବର୍ତ୍ତମାନ ଆଙ୍କ ବେଳ ଆସିଛି, ହନୁ ପବନଙ୍କ ସମୟ ଆସିଛି। ତ ଯେତିକି ମାନେ ସେ ରଖିଥିଲେ ମୋ ପିଲାମାନଙ୍କୁ, ମୋ ପିଲାମାନେ ସତ ଚେଷ୍ଟା କରିବେ ସେମିତି ସମ୍ମାନ ଦେବା ପାଇଁ, ଦେଉଛନ୍ତି ବି ସେ, କେହି ଏମିତି ନୁହଁ। ଆଉ ନିର୍ବନ୍ଧ ମାନେ ଏପିସୋଡ଼ ସବୁ ତ ଦେଖୁଛନ୍ତି ସମସ୍ତ ଚ୍ୟାନେଲ, ମୋ ବୋଉ ଚ୍ୟାନେଲ, ମାନସ ମଧୁ ଚ୍ୟାନେଲ ଏବଂ ସ୍ନେହାଶିଷ ମଧୁ ଚ୍ୟାନେଲ ଏବଂ SG ମାନେ SG।
ହନୁ ଗିପିଟି ତ ଆସିବ ଆଉ ଚ୍ୟାନେଲ ଆଉ ବର୍ତ୍ତମାନ।
ନାଇଁ, SG ମାନେ ଯୋଉ ଗୌତମୀ ଚ୍ୟାନେଲ ଯୋଉଟା।
ଆଚ୍ଛା ଆଚ୍ଛା।
SG ମାନେ ଗୌତମୀ ଚ୍ୟାନେଲ, ଯାହା ହଉ ନିମନ୍ତ୍ରଣ କରିଥିଲେ, ସେ ଆସିଥିଲେ। ଆଉ ସୀମାକୁ ଫୋନ୍ କରି କରି ଥକିଗଲି, ସୀମା ଆସିଲାନି। ଆଉ ତେଣୁକରି ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଅପେକ୍ଷା କରିଥାନ୍ତୁ, ଏମିତି ଏପିସୋଡ଼ ତାପରେ ତାପରେ ଦେଖାନ୍ତୁ। ବର୍ତ୍ତମାନ ହନୁ ଗିପିଟ ଗୋଟେ ଚ୍ୟାନେଲ ଖୋଲାଗଲା। ଆଉ ନାଇଁ, ଫିକ୍ସ ହେଇନି, କିନ୍ତୁ ଶୁଭ ବେଳାରେ ସବୁ ଶୁଭ କାର୍ଯ୍ୟ।
ଏପର୍ଯ୍ୟନ୍ତ ନାଁଟା ଠିକ ସେ ଫିକ୍ସ ହେଇନି। ଆପଣ ମାନେ କମେଣ୍ଟ କରିବେ ଚ୍ୟାନେଲ ନା କଣ ରହିବ।
କଣ ତ ମାନେ ଆର ରହିଲା ମୋ ବୋଉ, ଆଉ ମୋ ସ୍ନେହାଶିଷି ମଧୁର ରହିଲା ସ୍ନେହାଶିଷି ମଧୁ, ଆଉ ଆଙ୍କର ରହିଲା ମାନସ ମଧୁ। ଭାଇ ଭଉଣୀଙ୍କର ତ ମୂଳରୁ ରହିଛି, ସେ ରହିବ। ତେଣୁ ପ୍ରଥମ ଖୋଲାଯିବ ହନୁ ଗିପିଟି ଚ୍ୟାନେଲ ଖୋଲିଲେ ଭଲ ଲାଗିବ ନା ସୁବ୍ରତ ଗୀତାଞ୍ଜଳି ଚ୍ୟାନେଲ ଖୋଲିଲେ ଭଲ ଲାଗିବ, ତ ସେଇଟା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏମିତି ଦେଖୁଥାନ୍ତୁ, ଯେହେତୁ ଘରର ମୁଁ ତ ମାନେ ବଡ଼ ସବୁ ବାପାଙ୍କୁ ଦେଖୁଛନ୍ତି ଏଇଆ, ମୋ ମାନେ ମୋ ସ୍ୱାମୀକୁ ଦେଖୁଛନ୍ତି ଏଇଆ, ଆଉ ତେଣୁକରି ସବୁ ଯାକ ଦାୟିତ୍ୱ ମୋ ମୁଣ୍ଡ ଉପରେ ନେଇଥାଏ। ମଝିରେ ମଝିରେ ଟିକେ ନଟଖଟି ହେଇକି ଟିକେ ଟେନସନ୍ ହେଇଯାଉଛି।
ଏମିତି ହବ ତ ଏମିତି ଭଲ ଭଲ ହେଇଯାଉ। ଆଉ ଯେଉଁମାନେ ପଚାରୁଛନ୍ତି ଯେ ଗିପିଟି ଘରକୁ କେହି ଆସିନାହାନ୍ତି, ଭଲ ମନ୍ଦ ହେଇନାହାନ୍ତି, ତ ତାର ଉତ୍ତର ମୁଁ ମାନସ ମଧୁ ଚ୍ୟାନେଲରେ ମୁଁ ଦେବି। ତ ଆପଣମାନଙ୍କ ପ୍ରଶ୍ନ ଉତ୍ତର ଆମେ ମାନେ ଖୁବ୍ ଶୀଘ୍ର ଦେବା ପାଇଁ ଯାଉଛୁ। ସମୟ ହେଉନି, ଗୋଟାଏ ଜିନିଷ ବନ୍ଦ, ବେପାର ବନ୍ଦ, ସବୁ ବନ୍ଦ। ତେଣୁକରି ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
କ'ଣ ବାହାଘର ହେଲା?
ବାହାଘର କ'ଣ, ବାହାଘର ପା ହବ ଜୁନ ମାସରେ।
ଜୁନ ମାସରେ। ଏବେ ଆରମ୍ଭରୁ ବାଣ ଫାଣ ସବୁ କିଣା କିଣି।
ଆଉ ଏବେଠୁ ଆଉ ଟାଇମ ନାହିଁ ସେତେବେଳକୁ। ତମେ ଏବେଠୁ ସବୁ ଦେଖୁନାହାନ୍ତି? ସୁଦାମ ପୁରା ଏବେଠୁ ସବୁ କିଛି କିଣିଦେଇ ପୁରା ରେଡି କଲେଣି।
ଆଚ୍ଛା। ଆଉ
କଣ ଆଉ ହବ? ଆଉ ବାଣ ଫାଣ ଗୋଟେ ଫୁଟା ହବ।
ନାଚିବୁ ଟି?
ଆଉ ମୁଁ ନାଚିବି, ଆପଣ ନାଚିବେନି?
ହଁ, ସେ ନା।
ନାଚିବେ ତ?
ହଁ।
ହଉ, ନାଚିବା ଆଉ। ହେଲା। ଆଉ କଣ?
ନାଇଁ ଭାଉଜ, ଯୋଉ ମାନେ ମୋର ସେଠି ହଉଥିଲା ଏନଗେଜମେଣ୍ଟ ନା ତମର ହେଇଥିଲା?
କାହିଁକି ମାନେ?
ତମେ ଯୋଉ ମେକଅପ୍ ତିନି ପରସ୍ତ ଠାକିକି ଯାଇଥିଲ, ମାନେ ଏଉଠୁ ଏତିକି ଧଳା, ବାକି ଏଉଠୁ ଏତିକି ଘିଅ କଲର।
ସତରେ ଯେ ଯେମିତି ଦେଖାଯାଉଥିଲି ଆଁ? ଆରେ କି ବେଜତି ଦେଖିଆ କହିଲେ।
ଗୋଟେ ମେକଅପ୍ ହେଇଛ।
ବାପା ଠିକ ଥିଲା, ବାପା କହୁଛନ୍ତି।
ମେକଅପ୍ ଏମିତି ହେଇଛନ୍ତି, ମାନେ ଇଏକୁ ଭାଉଜକୁ ଆଉ ମୋ ସ୍ତ୍ରୀ, ମାନେ ଯେମିତି ତିନି ପରସ୍ତ ଚାମଚରେ ତାଡ଼ି ଦେଲେ ସେ ଯେମିତି ଘିଅ ବାହାରି ଆସିବ।
ଦି ଜଣ ମିଶିକି ଯାଇଥିଲୁ ଗୋଟେ ପାର୍ଲର।
ହଁ, ନାଇଁ, ସିଏ ଠିକ ମେକଅପ୍ ଦେଇଛନ୍ତି, କିନ୍ତୁ ତମେ ଯୋଉ ମେକଅପ୍ଟା ହେଲ ସେଇଟା ଆକ୍ଚୁଆଲି ରାତି ମେକଅପ୍ ହେଇଥିଲେ ଠିକ ହେଇଥାନ୍ତା। ତମେ ତ ଜାଣିଛ ଦିନରେ ଯୋଉ ଯେମିତି ସୁଅ ପାଉଡର ଗୋଟାଏ ପରସ୍ତ, କ୍ରିମ୍ ଗୋଟେ ପରସ୍ତ, ଆଉ ଗୋଟେ କ'ଣ ବ୍ଲସର ନା କ'ଣ ଥାଏ?
ସ୍ନୋ ପାଉଡର ଯୋଉ କହୁଛ, କଣ ହେରା କୁହନ୍ତି, ଯୋଉ ପୁଟି ଗୋଟେ ଥର, କଲର ଗୋଟେ ଥର, ସେଇଭଳିଆ କହୁଛନ୍ତି।
ମେକଅପ୍ କୋଉମାନେ ହଅନ୍ତି? ନା କାଳି ଧୁମୁଛି ତାନ୍ତ୍ରିକ ମାନ୍ତ୍ରିକ ଖନ୍ତୁରି ହେଇଥିବ, ସିଏ ତାର ତିନି ପରସ୍ତ ପାଞ୍ଚ ପରସ୍ତ କରି ସବୁ କଲର ମାରନ୍ତି।
ହଁ, ତା
ତମର ତ ଖାଲି ପାଉଡର, ସାଦା ପାଉଡର ମାରିଦେଲେ ବଢିଆ।
ବାସ୍।
ଗୋରା ସର ଏତେ ତାରେ ଘର କଲର କଲା ପଟ କାଇଁ ଦଉଛ?
ପୁଟ କହିଲେଣି, ପୁଣି ମରିଯିବି।
ମାନେ ପୁଟି ଗୋଟେ ଥର, ରଙ୍ଗ ଗୋଟେ ଥର।
କାଇଁ ଦିଅତ?
ମାନେ କଣ ଆପଣଙ୍କୁ ମେକଅପ୍ ଟା ହେଦିନ ଭଲ ଲାଗିଲାନି?
ମେକଅପ୍ କଣ ଦରକାର ଆମ ମେକଅପ୍? ଭଲ ମଣିଷକୁ ମେକଅପ୍ କଣ ଦରକାର? ମେକଅପ୍ ଖରାପ ଦେଖା।
ତମେ ବା ସହଜ ଗୋରା, ଖାଲି ପଉଁଶ ପାଉଡର ଟିକେ ମାରିଦେଲେ ତମର ସଇଲା।
ମୁଁ ତ ଭାବିଛି ତାର ତିନି ଡବଲ ମେକଅପ୍ ବାହାଘର।
ଟୋଟାଲ ଉପରେ ଅନେଇଲ, ଚତୁର୍ଥୀକି ଯିବ, ତମକୁ ମୁଁ ମେକଅପ୍ ଦେବି, ଧନିଆକୁ ମୁଁ ମେକଅପ୍ ଦେବି, ଦି ଜଣଙ୍କୁ ମେକଅପ୍ ମୁଁ କରିବି।
ଆ କଣ ସତେ ନା? ଇଏ ନଡିଆ ତେଲ କେଜିଟା ମାରିଦେବେ, ମତେ ଲାଗୁଛି ଭରସା ନାହିଁ ୟାଙ୍କର।
ଟୋଟାଲ ନଡ଼ିଆ ତେଲରେ ବି ତମକୁ ସୁନ୍ଦର ଦେଖାହବ। ନଡ଼ିଆ ତେଲ ମରା ହବ, ଟିକେ ପଉଁଶ ପାଉଡର ଛିଞ୍ଚା ହବ।
ଇଏ ବୋପା ମା।
ସବୁ କାଳି ଗୁଡ଼ା, ବାନ୍ଧି ଗୁଡ଼ା, ସେଗୁଡ଼ା ମେକଅପ୍ ହଉଛନ୍ତି। ଇଏ ଡାଣି ଗୁଡ଼ା କି ଚିଙ୍ଗୁଡ଼ି ଗୁଡ଼ା ଦେଖାଯାଉଛି। ତମେ କଣ ଗୋରା ଗୁଡ଼ା, ତମେ କାଇଁ ହଉଛ?
ନାଇଁ ଏଇ ଭାଉଜ, ତମେ ଯେତେବେଳେ ଆସିକି ଏଠି ବାଥରୁମ୍ ମୁହଁ ଧୋଇଲ, କଲର ଗଲାନି ଏମିତି ପାଣିରେ?
ମୁଁ କଣ ମୁହଁ ଧୋଇଛି?
ଆଉ?
ମୁଁ ଗୋଟେ ଦିନ ମୁହଁ ଧୋଇନି, ଏତେ କଷ୍ଟ କରି ମେକଅପ୍ ଘଣ୍ଟେ ମୁଁ ଏମିତି ପୁରା ଅନେଇକି କଣ ଚାଲିଛି ବୋଧେ ଆଉ ଦେଖୁଛି ଏଠୁ କହୁଛି।
ନାଇଁ, ତମେ ମୁହଁ ଧୋଇଲା ବେଳେ କଲର ଗଲାନି?
ମୁଁ ଏତେ କଷ୍ଟ ମୁଁ ସେଦିନ ମୁହଁ ଧୋଇଲିନି।
ନା ଅନେଇନ? ଆଉ ନା, ତମେ ଯେତେବେଳେ ଧୋଇଲ ତଳକୁ ଅନେଇନ ବୋଧେ, ଆଉ କଲର ଯୋଉ ଭୋଇକି ଯାଇଥିବ।
ମୁଁ କହିଲି କଷ୍ଟ ହବ ପଛେ ଥାଉ makeup। ଆଉ ପାଣି ଖାଲି ଧଳା ଧଳା ପାଣି ବୋହିଲା, ହେଲେ ମେକଅପଟା ଭଲ ଲାଗୁଥିଲା।
ଆଉ କଣ କହିବ, ମେକଅପ୍ ମତେ ମେକଅପ୍ ଦେଖିଲି
ବେଶୀ ମେନ୍ଦାରେ ଗୋଳେଇ ଦେଲେ ଭଲ ଦେଖାଯିବ, ଆଉ ଖରାପ ହଉଛି।
ଆଉ?
ତମେ ଯେତେବେଳେ ଗାଡିରୁ ତମେ ଓହ୍ଲେଇଲ, ମୁଁ ଦେଖିଲି।
ଜେଜେ ସହି ପାଇଲେନି ଆମ ମେକଅପ୍ ଦେଖିକି, ଆମ ଦି ଜଣଙ୍କୁ ସେ ସହି ପାଇଲେନି। କହିଲେ ଏଇଟା କଣ ଏଡେ ଗୋରି, ମୁଁ କଣ, ସେ ସହି ପାଇଲେନି, ଏଇଥିପାଇଁ ଏମିତି କହୁଛନ୍ତି।
ଏଇଟା ତମ ମନ ଭାବନା।
ଆଉ ବାପା କହୁଛନ୍ତି ତମ ଶାଢୀ ତ କାହାର ବାଗ ହେଇନି, ନା ତୋର ନା ତାର, କେବଳ ଭଲ ହେଇଛି କୁନାର। ମୁଁ କହିଲି ଭାଇ
ନାଇଁ, ମତେ ଆକ୍ଚୁଆଲି ଭଲ ଲାଗେ ତମର ଏନଗେଜମେଣ୍ଟକୁ ଯୋଉ ପିନ୍ଧିଥିଲ ଯୋଉ ଶାଢୀ ବ୍ଲୁ କଲର, ସେ ବ୍ଲୁ କଲରଟା କଷ ଲାଗେ ମତେ। ଯୋଉ ମାନସରେ ତମର ଯୋଉଟା ପିନ୍ଧିଥିଲ ବ୍ଲୁ କଲରଟା ମତେ, ମୁଁ ତ ଚାହୁଁଥିଲି ଧନିଆର ଗୋଟେ ବ୍ଲୁ କଲର, ଦେଖିଲା ବେଳକୁ ସେ ଗୋଟେ ଲାଭେଣ୍ଡର କଲର ଆଇଛି।
କଲରଟା ଭଲ choose ହେଇଥିଲା, ହଉ, ବ୍ୟସ୍ତ ହୁଅନି, ତମେ ରିସେପସନ ଗୋଟେ ଦବନି କି?
ମୁଁ ଦେବି?
ଆଉ?
ମୁଁ କାଇଁ ଦେବି?
ଆଉ ତମେ ଜାଣିନ କି ଆମ ଘର ଦେବା?
ହଁ, ରିସେପସନରେ ଶାଢୀ ଦେବି, ଫେରେ ଆଉ କଣ ଦେବି?
Jewellery?
ରିସେପସନରେ ଇଏରେ ଗିଫ୍ଟ ଦେବି, କଣ କେତେ ଦେବି କି ମୁଁ?
ଗିଫ୍ଟ କୋଉଠି ରିସେପସନରେ ତମେ ଦବ?
କଣ ମୁଁ ଫେରେ ଗୋଟେ ପର୍ସନାଲ ଗିଫ୍ଟ ଫେରେ ଦିଆହବନି?
ସେଟା ତମ ଚତୁର୍ଥୀ ଇଏରେ ଦବ। ସେଟା ଚତୁର୍ଥୀରେ ଦବ ଯାଇକି।
ଆଉ ସେଇ ଚତୁର୍ଥୀ ରିସେପସନ ଏକା ନୁହଁ?
ସେଇଦିନ କି?
ଆଉ?
ଯୋଉଦିନ ରିସେପସନ ହେଇନ ଚତୁର୍ଥୀ ଯୋଉ ଜେଜେ।
ରିସେପସନ ଦିନ ତମକୁ ଦିଆହବ ସବୁ ଆଉ।
ନାଇଁ, ରିସେପସନ ଏ ବୋଉ।
ସିଏ ଗିଫ୍ଟ ଦେବେ।
ରିସେପସନ ଯୋଉଦିନ ଚତୁର୍ଥୀ ସେଇଦିନଟି ଠିକ ନାହିଁ।
ଚତୁର୍ଥୀଟା 4 ଦିନରେ ହୁଏ, ତମେ କଣ ରିସେପସନ ତମେ 4 ଦିନ ପରେ?
ରିସେପସନ କୋଉଦିନ? ରିସେପସନ କୋଉଦିନ?
ସିଏ ପା ଜଲ୍ଦି କରିବେ କହୁଛନ୍ତି ନା କଣ, 2 ଦିନ ପରେ ଟି।
ନାଇଁ।
ବାହାର କଲେ ଖାଇବାଟା ଭୋଜିଟା ଆଗରୁ କରୁନୁ।
ଡେଟ୍
ଆମ ଘରେ
ଆଉ କଣ?
4 ଦିନ ଚତୁର୍ଥୀ ବା।
ହଁ, ସେ ଯାହା ହଉ, ଏକା ଦିଦିଟା ଗିଫ୍ଟ, ଏତେ ଗିଫ୍ଟ ଦେବି ମୁଁ?
ଶାଢୀ।
ଶାଢୀ ସିଏ କରିବେ।
ରିସେପସନ ଟା ଆମ ଘରୁ ଯାଏ।
ଏଇଟା ତମେ ଜାଣିନ? ପୁଅ ଘର ଲୋକ।
ହଁ, ତାହେଲେ ଗୋଟେ 500 ଟଙ୍କିଆ ଶାଢ଼ୀ ଦେଇଦେଲେ ହବ, ଏଇ ଯୋଉ ମାର୍କେଟ ବିଲ୍ଡିଂ
ତମେ 200 ଟଙ୍କା ଦଉନ, କିନ୍ତୁ ଦବ।
ସାଇଡ୍ରେ ଯୋଉ ବସୁନାହାନ୍ତି ମାର୍କେଟରେ, ଯୋଉ ବିହାରୀ ମାନେ ସାଇଡ୍, ସେଇଠି ଗୋଟେ କିଣିକି ଦେଇଦେଲେ ହବ।
ଏ ଶାଢ଼ୀ 200 250 ଟଙ୍କାରେ ବାଗିଆ ଶାଢ଼ୀ ହବ, କିନ୍ତୁ 2000 ଟଙ୍କା ଆଣି ସେମିତିଆ ଶାଢ଼ୀ।
ହଉ ଦେଖିଆ, ଆମେ 200 ଟଙ୍କା ଦେବୁ, ଗୋଟେ ଆଣିଦେଲେ ଦେଖିଆ।
250 ଟଙ୍କା ଦେଲେ ବାଗିଆ ଶାଢ଼ୀ, ସୂତା ଶାଢ଼ୀ।
250 ଟଙ୍କା।
କଲର ଏଇ ଥରେ ଥରେ ପିନ୍ଧିଲା ଭଳିଆ, ଆଉ କ'ଣ? ତମେ ଯେମିତି ଇଏ ମୁହଁରେ ବୋଳିଲ 5 ବର୍ଷ।
ଭଗବାନ, କି ବେଇଜ୍ଜତ କରୁଛ!
ଗୋଟାଏ ଦିନ ଦେଖିବ, ସଇଲା, ଆଉ କ'ଣ?
ନାଇଁ, ଗୋଟେ କାମ କଲେ ହବ କ'ଣ ଜେଜ, ଭଲ ଶାଢ଼ୀ ଯାଇ ଗୋଟେ ଚୁମକି ବାଲା ଶାଢ଼ୀ ଗୋଟେ ଯାଇକି କିଣିଦେଲେ ହବ ଖାଲି।
ରିସେପସନ ତ ନାଇଟ୍ ତାର, ରାତିରେ ତ ସେ ନିହାତି ଟିକେ ଚୁମକି ବାଲା ପିନ୍ଧିବ।
ଲାଇଟ୍ ପଡ଼ିବ, ଖାଲି ଝକ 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 ହବ। କଲରଫୁଲ ବାଲା ଶାଢ଼ୀ ଗୋଟେ ନେଇହେଲେ ହବ ନୁହଁ ଜେଜେ?
ଚୁମକି ଶାଢ଼ୀ କଣ ଏଠି ମିଳିବ ଦୋକାନ? ଗୁଜୁରାଟ ଶାଢ଼ୀ।
ନା, କଟକ ଭୁବନେଶ୍ୱରରେ ମିଳିବନି?
ଗୁଜୁରାଟ ଚୁମକି ଶାଢ଼ୀ।
ଟଙ୍କା 2000 ହେଲେ ଶାଢ଼ୀ।
ଜେଜେ ଯିବେ ଗୁଜୁରାଟ, ସ୍ଥାନ ନାତୁଣୀ ବୋହୂ ପାଇଁ ଗୁଜୁରାଟ ଯିବି ଶାଢ଼ୀ ଆଣିବି।
12,000 ପଡ଼ିବ ଗୋଟେ ଶାଢ଼ୀ।
10 12 ହଜାର।
ସମ୍ବଲପୁରୀ ଶାଢ଼ୀ କିନ୍ତୁ ପିନ୍ଧିବି। ମୋର ସ୍ୱପ୍ନ ମୋ ସ୍ୱାମୀ ପୂରଣ କରୁନାହାନ୍ତି, କଣ କରିବି କହିଲେ?
ଆଉ ଗୋଟେ ସ୍ୱାମୀ କରୁନ।
ଶାଢ଼ୀ ପାଇଁ ମୁଁ ଆଉ ଗୋଟେ ସ୍ୱାମୀ ନ ପିନ୍ଧିଲେ ମୋର କଣ ଯାଉଛି?
ଆଉ
ମୁଁ ଗୋଟେ ଡୁପ୍ଲିକେଟ ଭାବୁଛି ତାର ପିନ୍ଧିବି। କଣ ଏ ଯୋଉ ପିନ୍ଧନ୍ତି, ଯୋଉଟା 20,000 ଟଙ୍କା। ହଁ, ଯୋଉଟା 20,000 ଟଙ୍କା, ସେଇଟା 3-4 ହଜାର ମିଳିଯାଏ, ଏମିତିଆ ଗୋଟେ ପିନ୍ଧିବି, ମୁଁ ପିନ୍ଧେଇବି।
ଏ 20,000 ଟଙ୍କା ଡୁପ୍ଲିକେଟ୍ ଅଛି।
ହଁ, ସେଇ କାଇଁ କୋଉଠି ଏଇଟା?
ନାଇଁ, ମତେ ସେଇଆ କରିବାକୁ ପଡ଼ିବ। ଦେଖିବା, ଗୋଟେ 2-3 ହଜାର ଶାଢ଼ୀ ହେଇଯିବନି?
କାଇଁ ତ ମିଳୁଛି।
ନାଇଁ, ରିସେପସନ ଶାଢ଼ୀ 2-3 ହଜାର ହେଇଯିବନି? ହଁ, ହଉ ହେଲା। ମୁଁ ମୋର ତ କିଣିନି ଏପର୍ଯ୍ୟନ୍ତ ଆଉ।
ବଢିଆ ଶାଢ଼ୀ ମିଳିବ।
ମୁଁ ମୋର ଯାଇଥିଲି ଏଇନା ବୁଝିବାକୁ, 5000 କହିଲା, ମୁଁ ପଳେଇ ଆଇଲି।
କଣ?
1200 ଟଙ୍କା ଦେଲେ ଆଉ ବଢ଼ିଆ ଶାଢ଼ୀ ଦେବୁ।
ନା, ଶାଢ଼ୀ କଥା କହୁନି ବା, ମୋର ଯୋଉ କୋଟ୍ ଫୋଟ୍ ବୁଝିବାକୁ ଯାଇଥିଲି, ବାର ଯୋଉ 5000 କହିଲା starting।
ଜେଜେ, ଆପଣ କଣ ପିନ୍ଧିବେ?
ମୁଁ ଯାହା ଯିବାକୁ।
ନାଇଁ, ଜେଜେଙ୍କର ଏଇ ଯୋଉ ଏଇଟା କ'ଣ କହନ୍ତି, ପଞ୍ଜାବୀ ଗୋଟେ ଆଉ ବ୍ଲେଜର ଗୋଟେ ସେ ବା କହିଛନ୍ତି ନା ହାଫ୍।
ଲୋ ବୋପା ମା, ଚୁଟିଟା କିନ୍ତୁ କଲର ଯଦି ହବ ବ୍ଲେଜର ପିନ୍ଧିବେ।
ମୁଁ ଗୋଟେ ଯୋଗାଡ଼ କରିବାକୁ ପଡ଼ିବ।
କଣ?
ଆଉ ମୁଁ ତମେ ସବୁ ହବ, ମୁଁ
କଣ?
ଯୋଗାଡ଼ ଗୋଟେ କନିଆ ଆଉ।
ଫୁଲ କନିଆ ଗୋଟେ କରିବି।
ଇଲୋ, ଏତେ ବୟସରେ କୋଉଠୁ କନ୍ୟା ଆଣିବୁ ଆମେ?
ଆଉ ଡ୍ରେସ୍ ପିନ୍ଧିବି।
ଇଲୋ ବାବା ଲୋ।
କ'ଣ କରିବା, ଚାଲୁ କେମିତି ଭଲରେ ଭଲରେ ହେଇଯାଉ ଆଉ।
ଦେଖିବା ତାହେଲେ। ହବ।
ମଙ୍ଗୁଳା ସ୍ତ୍ରୀ ହଉ, ନହେଲେ ଆ ସ୍ତ୍ରୀ ହଉ, ନହେଲେ
ଇଲୋ, କାହା ସ୍ତ୍ରୀ ବି କହିଲେଣି, ଭଗବାନ, ବାଡେଇ ଦେବେ ସେମାନେ ଆମକୁ।
କିଏ ସେଟା ମରିଯାଇଛି ନା ନାହାନ୍ତି?
ଓହୋ, ମରି ଯାଇଛନ୍ତି ବୋଲି ନା।
ମରିଯାଇଛି। ତୋର କୋଶିଆ ମରିଯାଇଛି। ତୋର ଏକାଟା ପଟିକା ବୁଲୁଛନ୍ତି। ଶିବାଟା କ'ଣ ଗଣ୍ଡଗୋଳ କରିବେ ତ ମଦ ଗୋଟା ଦେବେ, ଯିବା ସଇଲା, ଆଉ କ'ଣ? ମୁଁ କେମିତି
ଏ ଭାଇରେ।
ଏମିତିଆ ଚାଲିବ ଆଉ ସଂସାର ଆଉ କ'ଣ କରିବା।
ଯେ ଆମର ଏମିତି ଥଟ୍ଟା ମଜା ସବୁବେଳେ କରନ୍ତି, ତାଙ୍କର ସବୁବେଳେ ଥଟ୍ଟା ମଜା ଚାଲିଥାଏ।
ଜଲ୍ଦି ଜଲ୍ଦି ବାହାଘରଟା କେମିତି ହେଇଯାଉ ଠାକୁରଙ୍କ
ଜଣେ ଖାଲି ଏକ୍ସାଇଟେଡ ହେଇକି ଅଛି କୋଉ ଦିନ ବାହାଘର ହବ।
ଆଉ
ନା କଣ ଜେଜେ?
ହେଲା ତ ହବ କ'ଣ ଗୋଟେ।
ଜୀବନରେ ଥରେ ବାହା ହେବି ମୁଁ, କ'ଣ ଆଉ ଦ୍ୱିତୀୟ ଥର ବାହା ହେଇପାରିବି?
ଏଟା ବି ଠିକ କଥା।
ମୋ ସେଇଟା ଗୋଟେ ସ୍ୱପ୍ନ, ଆଉ କେମିତି ସାକାର ହେଇଗଲେ ସଇଲା ଆଉ।
ଆଜି ଗିଫ୍ଟ କଣ ଭାବିଲଣି ଦେବ?
ବାହାଘର ଏଇଆ।
ଶାଢ଼ୀ ଦେବି ଆଉ କ'ଣ ଦେବି?
ବର୍ଷା ବର୍ଷା
କଣ ସେଟା ସିନା ବାହାଘରକୁ ଶାଢୀଟା, ଆଉ ଇଏକୁ କହୁଛ ପା ଗୋଟେ ଗିଫ୍ଟ ଦେବ।
ମନ ସ୍ୱଚ୍ଛ
ଆଉ ଶାଢ଼ୀ, ସାୟା, ବ୍ଲାଉଜ ସବୁ ମିଶେଇକି ଦେଇଦେବି ଆଉ କଣ।
ଗୋଟେ ଡାଇମଣ୍ଡ ରିଙ୍ଗ ଦବ କି?
ଡାଇମଣ୍ଡ ସୁନା କଥାରେ ଆଉ ମୁଁ ମୋର କାତ ପାଉନି ଡାଇମଣ୍ଡ।
ଡାଇମଣ୍ଡ ରିଙ୍ଗ ଗୋଟେ ଦିଅ।
ନା, ଜମା ମୁଁ ପିନ୍ଧିନି କି କାହାକୁ ପିନ୍ଧେଇଦେବି।
ଆଉ ଭାଇରେ କହୁଛନ୍ତି ମୁଁ ପିନ୍ଧିନି, କାହାକୁ ପିନ୍ଧେଇ ଦେବିନି।
କେହି ପିନ୍ଧିବାନି ଆଉ କ'ଣ, କାହାର ତ ନାହିଁ, ସଇଲା କାମ ଆଉ।
ଡାଇମଣ୍ଡ ଯେତେ ସୁନା ହଉନି, ଡାଇମଣ୍ଡ ହୀରା ଦେବି।
ଆଉ ତାହେଲେ କଣ ଦବ ତଥାପି?
କଣ ଗୋଟେ ଗୁଗଲରେ ସର୍ଚ୍ଚ କରିବି।
ଗୋଟେ ଦବ ଯେମିତି ଗୋଟେ ମେମୋରେବଲ ତାର ହେଇରହିବ।
ଛଣା ପିତ୍ତଳ।
ସ୍ତ୍ରୀ କି
ଏଇ କଣ ଛଣା ପିତ୍ତଳ?
ସ୍ତ୍ରୀ କି ରିସେପସନ ଫୋର୍ଥ ନାଇଟରେ କଣ ଗିଫ୍ଟ କଲେ ଭଲ ହବ?
ଆଉ
ଦର୍ଶକ ମାନେ ଯାହା କମେଣ୍ଟ ଦେବେ ସେଇଟା ଦବ, ନହେଲେ କିଏ ରାଣିଆର ଗୋଟେ ଲେଖିଦିଅ।
ନା।
ଭଲ ହବ।
ଟଙ୍କା 10,000 ଭିତରେ ଯାହା କହିବେ ନା, ଆଉ ବେଶୀ କହିବେନି।
10,000 କଣ ହବ?
10,000 କିଛି ହବନି।
10,000 କିଛି ହବନି।
10,000 କେତେ ସୁନା ହଉଛି?
ନାଇଁ, ସୁନା କାହିଁ ଆଡ଼କୁ ଯିବି?
ଆଉ କଣ?
ଅଲଗା ଜିନିଷ କଣ ଦେଇଦେବି।
ଛଣା ପିତ୍ତଳ ତ।
ନାଇଁ, ପିତ୍ତଳ ସେ ସୁନା ଫୁନା ଏରା ଦରକାର ନାହିଁ। ସୁନା ତ ବାହାଘରରେ କେତେ କଣ ମିଳିଥିବ, ଆଉ ସୁନା ଦରକାର ନାହିଁ।
ମତେ ଧନିଆ କଲେ, କହିଲେ ତୋ ବାହାଘର କଲେ ତୁ ଇଏକୁ ମୁଁ ତୋତେ ଗୋଟେ ଦେବି ବଢ଼ିଆ ଛୋଟିଆ ମଙ୍ଗଳସୂତ୍ର, ମାନେ ଆଶା ପୁରା ଅଧିକ ଦେଖେଇଦେଲେ, ମୁଁ ବୋଧେ ହବ ଆଉ। ତାପରେ ଯେତେବେଳେ ସଇଲା, ମୁଁ କହିଲି କି କାଇଁ ଗିଫ୍ଟ ମୋର? ତୋତେ ପା ଦିଆ ହେଲା। ମୁଁ କହିଲି କୋଉଟା? ନା ଯୋଉ ମଙ୍ଗଳସୂତ୍ରଟା ପକେଇଛି। ମୁଁ କହିଲି ଏଇଟା ତ ବୋଉ ଦେଲେ, ତମେ କଣ ଦେଲ?
ବୋଉ ଦେଇଛି ମଙ୍ଗଳସୂତ୍ର।
ସେଇଟା। କହିଲେ ସେ ବୋଉ ଦେବା ଯାହା, ମୁଁ ଦେବା ସେଇଆ।
ବୋଉ ତ ସେ ତ ଠକି ଦେଇଛନ୍ତି।
ହଁ ବା, ମତେ ଠକିଦେଲେ।
ମଙ୍ଗଳସୂତ୍ର ମୋର ମୋର, ତାର ତୋର ମୋର।
କଣ ବୁଝିପାରିଲିନି।
ଆଉ କଣ ଆଉ କହିବିନି ମୁଁ।
ଧନିଆ ମତେ କିନ୍ତୁ ଠକିଦେଲେ। ତାପରେ
ମେନ୍ ମେନ୍ ହେଉଛି 10,000 ଟଙ୍କା ଭିତରେ ଯାହା ଗୋଟେ ହବ ମୁଁ ସେଇଆ ଦେଇଦେବି। ମୋ ପାଖରେ ପଇସା ନାହିଁ।
10,000 ଟଙ୍କା ଭିତରେ କ'ଣ?
ମୁଁ ପଇସା ଖର୍ଚ୍ଚ କରି କରିକା କେତେ କ'ଣ କୁଆଡ଼େ କ'ଣ ବଣ୍ଟା ହବ, ବାଣ ବାଲା, ବାଜା ବାଲା, ଇଏ ବାଲା।
ମୋନାଲି ଯିବା ପ୍ଲାନିଂ ଅଛି।
ମୋନାଲି ଫେରେ ପ୍ଲାନିଂ ଅଛି। ଟୋଟାଲ ଉପରେ ମୋନାଲି କ୍ୟାନସେଲ ନହେଲେ ଆଉ କ'ଣ, କ୍ୟାନସେଲ, ଘରେ ରୁହ।
ଗାଡ଼ା ଖର୍ଚ୍ଚ ବି ହଉନି, ଏତେ ଫୁର୍ତ୍ତି କରିବା।
ହଁ।
ଗାଡ଼ା ଖର୍ଚ୍ଚଟା ମେକଅପ୍ କର ଖାଲି।
ବାସ୍, ମୋନାଲି କ୍ୟାନସେଲ, ମନିଆ ମୋନାଲି କ୍ୟାନସେଲ, ଘରେ ରୁହ। ତମର ଗିଫ୍ଟ ଗୋଟେ ଭଲଟେ ନେବ କ'ଣ ଆଉ କଣ।